ଆଜି ଆମେ ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଓ ଏହାର ପ୍ରୟୋଗ ବିଷୟରେ ପଢ଼ିବା। ସେଟ୍ ପ୍ରକ୍ରିୟା ଓ ଏହାର ପ୍ରୟୋଗ ବିଷୟରେ ଆମେ ଅଷ୍ଟମ ଶ୍ରେଣୀରେ କିଛି ନା କିଛି ପଢ଼ିଥିଲେ। ତାହା ପ୍ରଥମ ପାର୍ଟରେ ଆମର ଯେଉଁ 1A ଅଛି, ସବୁଯାକ ସେଇ ଅଷ୍ଟମ ଶ୍ରେଣୀ ପାଠ ଅଛି। ତେଣୁ ଯେଉଁମାନେ ପଢ଼ିନାହାନ୍ତି ଆଉ ଥରେ ଦେଖନ୍ତୁ, ଯେଉଁମାନେ ପଢ଼ିଛନ୍ତି ବି ସେମାନେ ଆଉ ଥରେ ଦେଖନ୍ତୁ। ପ୍ରଥମେ ଏଇ ଯେଉଁ ସେଟ୍ ତତ୍ତ୍ୱ କିଏ ଆବିଷ୍କାର କରିଥିଲେ? ଜଣେ ଗଣିତଜ୍ଞ ଆବିଷ୍କାର କରିଥିଲେ, ତାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର। କିଏ ଆବିଷ୍କାର କରିଥିଲେ? ସେଟ୍ ତତ୍ତ୍ୱର ତାଙ୍କୁ ସ୍ରଷ୍ଟା ବୋଲି କୁହାଯାଏ। ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ? ଜର୍ଜ କ୍ୟାଣ୍ଟର। ମନେ ରଖିଥାନ୍ତୁ, ବହୁତ କମ ସମୟରେ ଏଇ ସର୍ଟ କ୍ୱେଶ୍ଚନଟି ପଡ଼େ। ସେଟ୍ ତତ୍ତ୍ୱର ସ୍ରଷ୍ଟା ବା ପ୍ରବର୍ତ୍ତକ କିଏ? ଅଷ୍ଟମ ଶ୍ରେଣୀରେ ବି ପଢ଼ିଥିବ, ତାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର। ତାଙ୍କ ବିଷୟରେ କିଛି ଅଧିକ ଜାଣିବା ଆବଶ୍ୟକତା ନାହିଁ, ଅଷ୍ଟମ ଶ୍ରେଣୀରେ ଜାଣିଛ। ଆମେ ସେଟ୍ ବିଷୟରେ ଆରମ୍ଭ କରିବା। ପ୍ରଥମେ ପଢ଼ିବା ସେଟ୍। ସେଟ୍ କ'ଣ? ସେଟ୍ ହେଉଛି ଯେକୌଣସି ନିର୍ଦ୍ଦିଷ୍ଟ ବା ସମଜାତୀୟ ବସ୍ତୁ, ପଦାର୍ଥ କିମ୍ବା ସଂଖ୍ୟାର ସମାହାର। ସେଟ୍ କାହାକୁ? ଯେକୌଣସି ନିର୍ଦ୍ଦିଷ୍ଟ ବା ସମଜାତୀୟ ବସ୍ତୁ ବା ପଦାର୍ଥ ବା ସଂଖ୍ୟାର ସମାହାରକୁ ସେଟ୍ କହିବା। ଏଟା ସେଟ୍ ବିଷୟରେ ଆମେ ପୂର୍ବରୁ ପଢିଥିଲେ। ମନେକର ମୁଁ ଗୋଟେ ସେଟ୍ର ଉଦାହରଣ ଦଉଛି। ମନେକର ଆମେ ନେବା କୌଣସି ଆମର ନବମ ଶ୍ରେଣୀ ବହିର ସେଟ୍, ନବମ ଶ୍ରେଣୀ ବହିର ସେଟ୍, ବହିମାନଙ୍କ ସେଟ୍ କ'ଣ? ନବମ ଶ୍ରେଣୀ ବହିମାନଙ୍କ ସେଟ୍ରେ କିଏ ରହିବ? ନବମ ଶ୍ରେଣୀର ସମସ୍ତ ବହି ରହିବ। ନବମ ଶ୍ରେଣୀ ବହିମାନଙ୍କ ସେଟ୍ରେ କିଏ କିଏ ରହିବ? ପ୍ରଥମେ ରହିବ ସାହିତ୍ୟ, ତାପରେ ଇଂରାଜୀ, ସଂସ୍କୃତ, ଆଉ କିଏ ରହିବ? ସେଭଳି ହିନ୍ଦୀ, ଆଉ କିଏ ରହିବ? ସାହିତ୍ୟ, ସଂସ୍କୃତ, ଇଂରାଜୀ, ହିନ୍ଦୀ, ତାପରେ ଗଣିତ, ଜ୍ୟାମିତି, ସେଭଳି ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ, ଇତିହାସ, ସେପରି ଭୂଗୋଳ। ଏଇ ସମସ୍ତ ବହି ଗୁଡ଼ିକୁ ନେଇ କ'ଣ ଆମର ନବମ ଶ୍ରେଣୀର ବହିମାନଙ୍କର ସେଟ୍ ଗ୍ରହଣ ରୂପେ ଗ୍ରହଣ କରାଯାଉଛି। ଦେଖ, ଏଇ ନବମ ଶ୍ରେଣୀ ବହିମାନଙ୍କ ସେଟ୍ରେ ଏଇ ସମସ୍ତେ ସାହିତ୍ୟ ଗୋଟେ, ଇଂରାଜୀ ଗୋଟେ, ସଂସ୍କୃତ ଗୋଟେ, ହିନ୍ଦୀ ଗୋଟେ, ଗଣିତ ଗୋଟେ, ଜ୍ୟାମିତି ଗୋଟେ, ବୀଜଗଣିତ ଗୋଟେ, ଏମାନେ ସମସ୍ତେ ଗୋଟେ ଗୋଟେ ଉପାଦାନ। ଏହାକୁ କ'ଣ କୁହାଯିବ? ଏମାନେ ଏଇ ସେଟ୍ର ଗୋଟେ ଗୋଟେ ଉପାଦାନ। ଉପାଦାନ କାହାକୁ କୁହାଯିବ? ଯାହାକୁ ନେଇ ସେଟ୍ଟି ଗଠିତ କରାଯାଇଥାଏ, ସେମାନେ ପ୍ରତ୍ୟେକ ଗୋଟେ ଗୋଟେ ଉପାଦାନ। ତେଣୁ ଦେଖ, ଆମେ ଯେଉଁ ପୂର୍ବରୁ ଆମେ ସେଟ୍ ବିଷୟରେ ପଢ଼ିବା ପୂର୍ବରୁ ମୁଁ କହିଦେଉଛି। ଦେଖ, ସେଟ୍ କ'ଣ? ସେଟ୍ ହେଉଛି ମନେକର ଆମେ ସାଧାରଣତଃ ଯେଉଁ ବ୍ୟବହାର କରିଥାନ୍ତି ପୁଞ୍ଜା, ଯୋଡ଼ି, ଦଳ, ବୁଝିପାରୁଛ ନା ବୁଝିପାରୁନ? ମାନେ କେତେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ନେଇ ବା ନିର୍ଦ୍ଦିଷ୍ଟ ଉପାଦାନକୁ ନେଇକି ଆମେ ଯଦି ଗୋଟିଏ ଦଳ ବା ଗ୍ରୁପରେ ରଖିବା, ତାକୁ ଆମେ କ'ଣ କହିବା? ସେଟ୍ କହିବା। ମନେକର ବହି, ସବୁ ଯାକ ନବମ ଶ୍ରେଣୀର ବହି ଗୁଡ଼ିକୁ ଏକାଠି ରଖିବା ବା ସବୁ ଯାକ ନବମ ଶ୍ରେଣୀ ବହିମାନଙ୍କୁ ନେଇ ଆମେ ଗୋଟେ ସେଟ୍ କରିପାରିବା। ଯେମିତି ଉଦାହରଣ ଦେଲି, ସାହିତ୍ୟ, ଇଂରାଜୀ, ସଂସ୍କୃତ, ହିନ୍ଦୀ, ଗଣିତ, ଜ୍ୟାମିତି, ଏମାନେ ଗୋଟେ ସେଟ୍। ସେଇଭଳି ଆଉ ଗୋଟେ ଉଦାହରଣ ଦେବା, 10 ଠାରୁ କ୍ଷୁଦ୍ରତର ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍, ଯୁଗ୍ମ କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସେଟ୍, ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସେଟ୍। ତାହେଲେ କ'ଣ ଲେଖିବା? ଏଇ ସେଟ୍ରେ କିଏ କିଏ ଉପାଦାନ ରହିବ? ତାହେଲେ କ'ଣ 10 ଠାରୁ କ୍ଷୁଦ୍ର ଗଣନ ସଂଖ୍ୟା ଗୁଡ଼ିକ ସବୁ ଯାକ ରହିବ। ଆମେ ଲେଖିବା ପ୍ରଥମେ କିଏ ହବ? 2 ହେଇପାରିବ, 4 ହେଇପାରିବ, 6 ହେଇପାରିବ, 8 ହେଇପାରିବ, କିନ୍ତୁ 10 ହେବ ନାହିଁ, କାରଣ ପ୍ରଶ୍ନ ଦେଇଛି କ'ଣ? 10 ଠାରୁ କ୍ଷୁଦ୍ର ଗଣନ ସଂଖ୍ୟା। ସେଇଭଳିଆ କହିଥିବ 15 ଠାରୁ କ୍ଷୁଦ୍ର ଅଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍, ଅଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସେଟ୍। କେମିତି କରିବ? ତାହେଲେ କ'ଣ କରିବ? ପ୍ରଥମେ ଆଗେ କୁଟିଳ ବନ୍ଧନୀ ଦେବ।
ଦେଖିଏ 15 ଠାରୁ କ୍ଷୁଦ୍ର ଅଧିକ ସଂଖ୍ୟା 1, 3, 5, 7, 9, 11, 13, ଏଗୁଡ଼ା ସବୁ 15 ଠାରୁ କ୍ଷୁଦ୍ର ଗଣନ ସଂଖ୍ୟା ମାନଙ୍କର ସେଟ୍। ଏଇଭଳି କେତେଟା ଉଦାହରଣ ଦିଆଯାଇଛି। ତାପରେ ଦେଖିବା ଆମେ ସେଟ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କିଭଳି ଲେଖିବା ସେ ବିଷୟରେ ପଢ଼ିବା। ପ୍ରଥମେ ସେଟ୍ ଓ ଏହାର ଉପାଦାନ ବିଷୟରେ ପଢ଼ିବା। ମନେକର ମୁଁ ଗୋଟେ ଉଦାହରଣ ନେବି। ମନେକର ସେଟ୍ ଓ ଏହାର ଉପାଦାନ। ତ ମନେକର ଏ ଗୋଟେ ସେଟ୍, ଏରେ 1 5 ଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା ଗୋଟେ ଲେଖା ହେଇଛି 1, 2, 3, 4, 5। ଏଇଟା ହେଉଛି ଏ ସେଟ୍। ତାହେଲେ ଏଠି କ'ଣ ହବ? ଆମେ କ'ଣ ଲେଖିବା? ଏଠି କି କି ଉପାଦାନ? 1 ଗୋଟେ ଉପାଦାନ, 2 ମଧ୍ୟ ଗୋଟେ ଉପାଦାନ, 3 ଗୋଟେ ବି ଉପାଦାନ, 4 ଗୋଟେ ଉପାଦାନ, 5 ଗୋଟେ, ସମସ୍ତେ ଗୋଟେ ଗୋଟେ ଉପାଦାନ। ତାକୁ ଭାଷା ଲେଖିଲେ କ'ଣ ଲେଖିବା? 1 ଏ ସେଟ୍ର ଏକ ଉପାଦାନ, ଏକ ଉପାଦାନ। ଆଉ ଯଦି ସଂକେତ ମାଧ୍ୟମରେ ଲେଖିବା 1, ଏଇଠି ଗୋଟେ ଚିହ୍ନ ବ୍ୟବହାର କରାଯିବ, ଏଇଭଳି ଚିହ୍ନ। ତାକୁ କ'ଣ କହିବ? ବିଲଙ୍ଗସ୍ ଟୁ ପଢ଼ାଯିବ। କ'ଣ ପଢ଼ାଯିବ? Belongs to. 1 belongs to A, ଏହାର ଅର୍ଥ 1 ଏ ସେଟ୍ର ଉପାଦାନ। ଏ ଯୋଉ ଏଇଟାକୁ କ'ଣ ପଡ଼ିବ? Belongs to, belongs two. ମନେ ରଖିଥା, ଏଇ ଚିହ୍ନଟା କ'ଣ ପଡ଼ିବ? Belongs to. ଆମେ ଯଦି ଭାଷାରେ ଲେଖିବା କ'ଣ ଲେଖିବା? 1 ଏ ସେଟ୍ର ଉପାଦାନ। ଯଦି ଭାଷା ନ ଲେଖି ଗଣିତିକ ସଂକେତ ମାଧ୍ୟମରେ ଲେଖିବା ତାହେଲେ କ'ଣ? 1 ବିଲଙ୍ଗସ୍ ଟୁ ଏ, ଏଇଭଳି ଲେଖାଯିବ। ଏଇ ଭାଷାରେ ଲେଖାଯିବ ନାହିଁ, ସଂକେତ ମାଧ୍ୟମରେ ଗଣିତରେ ସବୁ ଯାକ ଲେଖାଯିବ। ସେଇଭଳି 2 ମଧ୍ୟ ଏ ସେଟ୍ର ଉପାଦାନ। ତାହେଲେ କ'ଣ ଲେଖିବା? 2 ଏ ସେଟ୍ର ଏକ ଉପାଦାନ। କ'ଣ ଲେଖିବା? 2 ବିଲଙ୍ଗସ୍ ଟୁ ଏ। ସେଭଳି 4 ମଧ୍ୟ ଏ ସେଟ୍ର ଏକ ଉପାଦାନ। 4 ଏ ସେଟ୍ର ଏକ ଉପାଦାନ ହବ, 4 ବିଲଙ୍ଗସ୍ ଟୁ ଏ। 5 ଏ ସେଟ୍ରେ ନାହିଁ। ଏଠି ଆମେ ଲେଖିଛନ୍ତି ଏଥିରେ 5 ଅଛି। ଆମେ ଆଉ ଗୋଟେ ଉପାଦାନ ଏ ସେଟ୍ରେ ଆମର କ'ଣ 5 ଅଛି ଏ ସେଟ୍ରେ, ମନେକର ଆଉ ଗୋଟେ ଉପାଦାନ ନେବା 7, ବୁଝିଲା? 7 ଏ ସେଟ୍ରେ ନାହିଁ। ତାହେଲେ କ'ଣ 7 ଏ ସେଟ୍ର ଏକ ଉପାଦାନ ନୁହଁ। ତାକୁ ଯଦି ଆମେ ସଂକେତ ମାଧ୍ୟମରେ ଲେଖିବା କ'ଣ? 7, ଏଟା ହବ ଡଜ୍ not belongs two. ସେଠି କ'ଣ ବସିଥିଲା? ବିଲଙ୍ଗସ୍ ଟୁ ବସିଥିଲା। ଏଠି କ'ଣ ବସିବ? Does not belongs to A. ଏଠି କ'ଣ ଲେଖା ହବ? 7 does not belongs to A. ଯେଉଁଟା ସେଇ ସେଟ୍ର ଉପାଦାନ ହୋଇନଥିବ ତାକୁ ଡଜ୍ not belongs two ଲେଖିବ, ଯଦି ଉପାଦାନ ହୋଇଥିବ ବିଲଙ୍ଗସ୍ ଟୁ ଲେଖିବ। ବୁଝିପାରୁଛ ନା ନାହିଁ? ତାର ଆମେ ସେଟ୍ର ଲିଖନ ପଦ୍ଧତି ପଢ଼ିବା। କ'ଣ ପଢ଼ିବା? ସେଟ୍ର ଲିଖନ ପଦ୍ଧତି। ଆମେ କେତେ ପ୍ରକାର ସେଟ୍କୁ ଲେଖିପାରିବା, ଆମେ ଗୋଟେ ସେଟ୍କୁ କେଉଁ କେଉଁ ଭାବରେ ଲେଖିବା, ଲିଖନ ପଦ୍ଧତି ମାନେ କେଉଁ କେଉଁ ଭାବରେ ଆମେ ଲେଖିପାରିବା। ପ୍ରଥମେ ଆମେ ଜାଣିଛନ୍ତି ସେଟ୍ର ଦୁଇଟି ଲେଖନ, ଏଗୁଡ଼ା ସବୁ ଅଷ୍ଟମରେ ଥିଲା। ଦେଖ ଆଉ ଥରେ, ଦୁଇଟି ଲେଖନ ପଦ୍ଧତି, ଗୋଟେ ହେଉଛି ତାଲିକା ପଦ୍ଧତି, କା ପଦ୍ଧତି ବା ତାଲିକା ପଦ୍ଧତି, ଦ୍ୱିତୀୟଟି ସେମିତି ହେଉଛି ସୂତ୍ର ପଦ୍ଧତି। ଦ୍ୱିତୀୟ କ'ଣ? ସୂତ୍ର ପଦ୍ଧତି। ଦେଖ, ଆମେ ପ୍ରଥମେ ତାଲିକା ପଦ୍ଧତି ବିଷୟରେ ପଢ଼ିବା। ତାଲିକା ପଦ୍ଧତି, ଯେକୌଣସି ଜିନିଷ ଲେଖାଯାଉ ତାର ପ୍ରଥମେ ନାମକରଣ କରାଯିବ। ଯେକୌଣସି ଜିନିଷ ନୂତନ ଆବିଷ୍କୃତ ହେବ ବା ଯାହା ବି ଲେଖିବ ତାର ଗୋଟେ ନିର୍ଦ୍ଦିଷ୍ଟ ନାମ ରହିବ। ତେଣୁ ସେଟ୍ ଗୁଡ଼ିକ ନାମକରଣ କରାଯିବ। ତେଣୁ ସେଟ୍ ଗୁଡ଼ିକ ନାମ କେମିତି କରାଯିବ? ସେଟ୍ ଗୁଡ଼ିକ ଇଂରାଜୀ କ୍ୟାପିଟାଲ ଲେଟର ଦ୍ୱାରା ନାମକରଣ କରାଯିବ। ସେଟ୍ ଗୁଡ଼ିକ ଇଂରାଜୀ ବଡ଼ ଲିପି ଅର୍ଥାତ୍ କ୍ୟାପିଟାଲ ଲେଟର ଦ୍ୱାରା ନାମକରଣ କରାଯିବ। ସେଭଳିଆ ସେଟ୍ ଗୁଡ଼ା କୋଉଠି କ୍ୟାପିଟାଲ ଲେଟର ଦ୍ୱାରା ନାମକରଣ କରାଯିବ। ଉଦାହରଣ ଏ, ବି, ସି ସବୁ ନାମକରଣ ଏଇଭଳି ରହିବ, କିନ୍ତୁ ଏଭଳି ରହିବ ନାହିଁ। Small a, small b, small d, small d ରହିବ ନାହିଁ। ଆମର ସବୁ ଯାକ ସେଟ୍ର ନାମକରଣ କ'ଣ ବଡ଼ ଅକ୍ଷରରେ ଲେଖିବ। ତୁମେ ଦେଖିବ ଯେତିକି ସେଟ୍ର ନାମକରଣ କରାଯାଇଥିବ ତାକୁ ସବୁ ଇଂରାଜୀ ବଡ଼ ଲିପି ଦ୍ୱାରା ବା କ୍ୟାପିଟାଲ ଲେଟର ଦ୍ୱାରା ଲେଖାଯାଇଥିବ। ତାପରେ ପଢ଼ିବା ଯେ ଉପାଦାନ ଗୁଡ଼ିକ କ'ଣ ହେବ। ତାଲିକା ପଦ୍ଧତିରେ ଆମେ ସବୁ ଉପାଦାନକୁ ଗୋଟେ ଗୋଟେ କରି ଚିଠା ବା ତାଲିକା ମାଧ୍ୟମରେ ଲେଖିଲା ଭଳି ଗୋଟି ଗୋଟି କରି ଲେଖିବା, କୌଣସି ଉପାଦାନକୁ ଛାଡ଼ିବା ନାହିଁ। ତେଣୁ ତାଲିକା ପଦ୍ଧତିରେ ଯେତେବେଳେ ଏକାଧିକ ଉପାଦାନ ଆସିବ ତାକୁ କ'ଣ କରିବା? କମା ବ୍ୟବହାର କରି ଲେଖିବା। କ'ଣ ଲେଖିବା? ଏକାଧିକ ଉପାଦାନ ଥିଲେ ଉପାଦାନ ଗୁଡ଼ିକୁ ଆମେ କମା ଦ୍ୱାରା ଅଲଗା କରି ଲେଖିବା। ଗୁଡ଼ିକୁ କମା ଦ୍ୱାରା ଅଲଗା କରି ଲେଖିବା। ଦେଖ, ଆମେ କେତେଟା ଉଦାହରଣ ଦଉଛି, ଦେଖ ଜାଣିପାରିବ। ପ୍ରଥମେ ଦେଖ, ଆମେ ଲେଖିବା ମନେକର ଗୋଟେ ତାଲିକା ପଦ୍ଧତି। ପ୍ରଥମେ ସେଟ୍ର ନାଁ ଦେବା। ମନେକର ଏଇ ସେଟ୍ ହେଉଛି ଏ ସେଟ୍। ତେଣୁ କ'ଣ କରିବା? ଉପାଦାନ ଭିତରୁ କାହା ଭିତରେ ଲେଖିବା? କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା। ତାହେଲେ କ'ଣ କରିବା? ଯେଉଁ ଉପାଦାନ ଗୁଡ଼ିକ ମନେକର ଆମେ ଲେଖିବା 1, 2, 3, 4, 5, 1, 2, 3, 4, 5। ମୁଁ କ'ଣ କହିଥିଲି? ଏଠି କେତେଟା? 1, 2, 3, 4, 5ଟା ଉପାଦାନ ଅଛି। କହିଥିଲି ଏକାଧିକ ଉପାଦାନ ଲାଇନରେ କ'ଣ ହେବ? ଉପାଦାନ ଗୁଡ଼ିକୁ ଅଲଗା କରିବା। ତେଣୁ ଏଠି କମା ବ୍ୟବହାର କରାଯିବ। ବୁଝିପାରୁଛ ନା ବୁଝିପାରୁନା? ସେମିତି ଆଉ ଗୋଟେ ସେଟ୍ ଲେଖିବା ବି। ସେମିତି କ'ଣ ଲେଖିବା? ସପ୍ତାହର 7ଟି ଦିନ ଲେଖିବା। ତାହେଲେ କ'ଣ ଲେଖିବା? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ତାପରେ ଶୁକ୍ରବାର, ଶନିବାର, ରବିବାର। ଇଏ ମଧ୍ୟ ସପ୍ତାହର 7ଟି ଦିନ। ଇଏ ଗୋଟେ କ'ଣ ସେଟ୍। ସେମିତି ଆଉ ଗୋଟେ ସେଟ୍ ନେବା, ସି ସେଟ୍, ଇଂରାଜୀ ସ୍ୱର ବର୍ଣ୍ଣ ମାନଙ୍କର ସେଟ୍। ତାହେଲେ କ'ଣ ରହିବ? A, E, I, O, U। ଦେଖ, ଏଇ ଯୋଉ ସେଟ୍ ଗୁଡ଼ା ଲେଖାଯାଉଛି, ଏଠି ତାଲିକା ପଦ୍ଧତିରେ ଲେଖାଯାଉଛି, କାରଣ ଏଠି ସବୁ ଯାକ ଉପାଦାନକୁ ଗୋଟି ଗୋଟି କରି ତାଲିକା ମାଧ୍ୟମରେ ଲେଖାଯିବ। ତେଣୁ ଏଟାକୁ ତାଲିକା ପଦ୍ଧତି କୁହାଯିବ। ଯଦି ଆମେ କ'ଣ କରିବା, ଉପାଦାନ ଗୋଟି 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 ନ କରି ଆମେ କୌଣସି ବିକଳ୍ପ ପ୍ରଣାଳୀ ମାଧ୍ୟମରେ ଲେଖିବା, ଯାହାଦ୍ୱାରା ସେଇ ଯୋଉ ସବୁ ଯାକ ଉପାଦାନ ବିଷୟରେ ଜାଣିହବ ବା ସବୁ ଯାକ ଉପାଦାନ ବୁଝି ହବ, ତାହେଲେ ତାକୁ ସୂତ୍ର ପଦ୍ଧତି କହିବା। ଯଦି ତାକୁ ଗୋଟି ଗୋଟି କରି ଲେଖିବା, ତାହେଲେ ତାକୁ ତାଲିକା ପଦ୍ଧତି କହିବା। ଯଦି ଗୋଟି ଗୋଟି ନ କରି କୌଣସି ଏକ ନିର୍ଦ୍ଦିଷ୍ଟ ଏଭଳି ଭାବରେ ଲେଖିବା ଢଙ୍ଗରେ, ଯାହାଦ୍ୱାରା ସବୁ ଯାକ ଉପାଦାନ ବିଷୟରେ ଜାଣିହବ ବା ସେଇ ସେଟ୍ରେ କେଉଁ କେଉଁ ଉପାଦାନ ଅଛି ତାହା ମଧ୍ୟ ଜାଣିହବ, ତାକୁ କ'ଣ କହିବା? ସୂତ୍ର ପଦ୍ଧତି କରିବା। ଆମେ ଏଇ ସୂତ୍ର ପଦ୍ଧତିରେ କେତେଟା ଉଦାହରଣ ନେବା। ଓ ଦେଖ, ସୂତ୍ର ପଦ୍ଧତି କ'ଣ? ସୂତ୍ର ପଦ୍ଧତି, ତାଲିକା ପଦ୍ଧତିରେ ଆମେ ଗୋଟେ ଗୋଟେ କରି ଉପାଦାନ ଲେଖୁଥିଲେ ଓ ତାକୁ କମା ଦେଇ ଅଲଗା ଅଲଗା କରି ଲେଖୁଥିଲେ। କିନ୍ତୁ ଏଠି ତାଲିକା ସୂତ୍ର ପଦ୍ଧତିରେ ସେଭଳି ଗୋଟି ଗୋଟି ଲେଖାଯିବ ନାହିଁ। ଏକ ନିର୍ଦ୍ଦିଷ୍ଟ ଢଙ୍ଗରେ ବା ନିର୍ଦ୍ଦିଷ୍ଟ ସୂତ୍ର ମାଧ୍ୟମରେ ପ୍ରକାଶ କରିବା, ଯାହାଦ୍ୱାରା ସବୁ ଯାକ ଉପାଦାନ ଗୁଡ଼ିକ ଆମେ ବୁଝା ପଡୁଥିବ। ତେଣୁ ଗୋଟେ ଉଦାହରଣ ନେଲେ, ଆମେ ଗୋଟେ ତାଲିକା ପଦ୍ଧତି ନେବା, ତାକୁ ସୂତ୍ର ପଦ୍ଧତିରେ ପରିଣତ କରିବା। ଏଠି ମାନେ ତାଲିକା 1, 2, 3, 4, 5, ଏଇଟା ତାଲିକା ପଦ୍ଧତିରେ ଲେଖାଯାଇଛି। କୋଉ ପଦ୍ଧତି? ତାଲିକା ପଦ୍ଧତି। ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା। କ'ଣ ଲେଖିବା? ତା ନାଁ ରହିବ ସେଇ ଏ, କୁଟିଳ ବନ୍ଧନୀ ଦିଆହବ। ଏଠି ଆମର କେମିତି ଲେଖା ହବ? ଏଇ ଯୋଉ ଯେକୌଣସି ଉପାଦାନ ଆମେ ମନ ଇଚ୍ଛା ଲେଖିବା ପାରିବା ନାହିଁ। ମନେକର ସେ ଉପାଦାନ ଗୁଡ଼ିକ ଥିବା ଉପାଦାନ ଗୁଡ଼ିକ ହେଉଛି ଏକ୍ସ। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଏକ୍ସଟା କ'ଣ ହେଇଥିବ? ଏଠି ଏକ୍ସ ବୋଲି ଆମେ ଉପାଦାନ କହିଦେଲେ। ମନେକର ଏକ୍ସ ଏଇ ସେଟ୍ର, ଏ ସେଟ୍ର ଉପାଦାନ। ସେମିତି ଏକ୍ସ ଯେକୌଣସି ଉପାଦାନ ହେଇପାରିବ। ତେଣୁ କ'ଣ ଏଠି ଯେକୌଣସି ଉପାଦାନ ନାହିଁ। ଏଠି କ'ଣ ଅଛି? 1, 2, 3, 4, 5। ତେଣୁ ଏକ୍ସ ସହିତ ଏ ଆର ସହିତ କ'ଣ ସମ୍ପର୍କ ରହିଛି ତାକୁ ଦେଖିବା। ତାହେଲେ କ'ଣ ହେଇଥିବ? ଏଇ ଯୋଉଗୁଡ଼ା ଲେଖାଯାଇଛି ସେଗୁଡ଼ା କ'ଣ? ଗଣନ ସଂଖ୍ୟା। ତାହେଲେ ଏକ୍ସ ବିଲଙ୍ଗସ୍ ଟୁ ଏନ୍, ଗଣନ ସଂଖ୍ୟାର ସେଟ୍ ହେଉଛି ଏନ୍। ତାହେଲେ ଆମେ କ'ଣ ଲେଖିବା? ଏଇ ଯୋଉ ଏକ୍ସ ଉପାଦାନ ସେ ଗଣନ ସଂଖ୍ୟା। ସେମିତି ଗଣନ ସଂଖ୍ୟା ହେଲେ କେତେ ବାର ହବ? 1, 2, 3, 4, 5, 6, ଏମିତି ଅସଂଖ୍ୟ ପର୍ଯ୍ୟନ୍ତ ଅଛି। କିନ୍ତୁ ଏଇ ସେଟ୍ରେ ଅସଂଖ୍ୟ ପର୍ଯ୍ୟନ୍ତ ନାହିଁ, 5 ପର୍ଯ୍ୟନ୍ତ ଅଛି। ତେଣୁ ଆମେ କ'ଣ ଲେଖିବା? ଏଇ ଯୋଉ ଏକ୍ସ ଯୋଉ ଉପାଦାନଟା ଆମେ ନେଇଛନ୍ତି, ଏଇଟା କେତେ ଠାରୁ ସାନ? 6 ଠାରୁ ସାନ। ତାହେଲେ ଏଇଠି ଦ୍ୱାରା ବୁଝା ପଡୁଛି ଏକ୍ସ ଏକ ଉପାଦାନ, ଏଇ ଏ ସେଟ୍ର ଉପାଦାନ ହେଉଛି ଏକ୍ସ। ଏକ୍ସ କିଏ? ଯିଏକି ଗଣନ ସଂଖ୍ୟା ଓ ସେଇ ଗଣନ ସଂଖ୍ୟା ଗୁଡ଼ା କେଉଁ ଗୁଡ଼ିକ? ଯେଉଁଗୁଡ଼ା 6 ଠାରୁ ସାନ ଗଣନ ସଂଖ୍ୟା ଗୁଡ଼ିକ। ତେଣୁ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହବ? 1, 2, 3, 4, 5। ଏଇ ତାଲିକା ପଦ୍ଧତିରେ ଲେଖିବା ଯାହା, ସୂତ୍ର ପଦ୍ଧତିରେ ଲେଖିବା ସେଇଆ। ଆମେ ତାଲିକା ପଦ୍ଧତି ସୂତ୍ର ପଦ୍ଧତିରେ ପରିଣତ କରିବା। ସେଭଳି ଆଉ ଗୋଟେ ଉଦାହରଣ ଦଉଛି। ବି ଗୋଟେ ସେଟ୍ 2, 4, 6, 8, 10, 12, ଡଟ ମରା ହେଇଛି ଏଭଳିଆ। ତାହେଲେ କ'ଣ ହେଲା? ଏଠି ଦେଖ, ସେମିତି ଲେଖିବା ବି ଇକ୍ୱାଲ୍ସ ଟୁ ଆମେ କ'ଣ ଏକ୍ସ ସଚ୍ that. ଏ ଗାରଟା ତୁମେ ଆଗରୁ ଜାଣିଥିବ, ଅଷ୍ଟମ ଶ୍ରେଣୀରେ ପଢିଥିବ। ଏଟା କ'ଣ ପଢା ହବ? ସଚ୍ that. ଗୋଟେ ଗାର ଦେଇପାରିବ କିମ୍ବା ଦୁଇଟା ବିନ୍ଦୁ ଦେଇ ବି ପାରିବ। ତାହେଲେ କ'ଣ ଲେଖିବ? ଏକ୍ସ ସଚ୍ that X. ଏଇ ଏକ୍ସଟା ହେଉଛି ଉପାଦାନ। ଏଇ ଏକ୍ସଟା କ'ଣ? ଦେଖ, ଏକ୍ସଟା ସବୁ ଯାକ ଦୁଇର ଗୁଣିତକ ଆକାର ଅଛି। କ'ଣ 2n ଲେଖିପାରିବ ବା ଗଣନ ସଂଖ୍ୟା ଲେଖିପାରିବ। ଆମେ ଦୁଇ ପ୍ରକାର ଲେଖିବା, ମାନେ ଏକ୍ସ ଇକ୍ୱାଲ ଟୁ 2n ଓ ଏନ୍। ଏଇ ଯୋଉ ଏନ୍ ଯୋଉ ରହିବ, ଏଇ ଏନ୍ ଗୁଡ଼ା ସବୁ ଯାକ ଗଣନ ସଂଖ୍ୟା ଓ ଏଇ ଏନ୍ଟା କ'ଣ ଡଟ ଡଟ ମରାଯାଇଛି, ମାନେ ସମସ୍ତ ଗଣନ ସଂଖ୍ୟା ଯାଉଛି। ଏଭଳି ଲେଖିପାରିବା। କିମ୍ବା ଆଉ କ'ଣ ଲେଖିପାରିବା? ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା। ଆ ବଦଳରେ କ'ଣ ଲେଖିପାରିବା? ଯୁଗ୍ମ ଗଣନ ସଂଖ୍ୟା। ଏଭଳି କେତେକ ସେଟ୍ ଅଛି, ତାକୁ ଆମେ ତାଲିକା ପଦ୍ଧତିରେ ପ୍ରକାଶ କରିପାରିବା ନାହିଁ। ତେଣୁ ଆମେ ତାକୁ ସୂତ୍ର ପଦ୍ଧତିରେ ପ୍ରକାଶ କରିବା। ବୁଝିପାରୁଛ ନା ବୁଝିପାରୁନା? ଏଥିପାଇଁ ଆଜି ପାଇଁ ଏତିକି। କାଲି ବାକି ପଢ଼ା ହେବ। ସେଟ୍ ଗୁଡ଼ିକ କେତେ ପ୍ରକାର ସେ ବିଷୟରେ ଆଲୋଚନା କରିବା।